କମ୍ପାନୀ ବିଭିନ୍ନ ପ୍ରକାର ଯେଉଁ ମିଛ ମଧ୍ୟ ଏଇଠାରେ ଯେଉଁ ଲେଖା ହେଇଛି, ମରିବା ଲୋକକୁ ମଧ୍ୟ ଜୀବନ୍ତ ବୋଲି ସେ ପ୍ରମାଣିତ କରୁଛି ମୈତ୍ରୀ କମ୍ପାନୀ। ସେଥିପାଇଁ ଏଇଠାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆମେ ସିଧାସଳଖ ଆଉ ଜଣେ ଆଜ୍ଞା ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ କହିବେ ଆପଣଙ୍କ ପରିଚୟ ଏବଂ ଆପଣଙ୍କର ଯେଉଁ କମ୍ପାନୀ ବିଷୟରେ ଯେଉଁ ଆସିଛନ୍ତି, ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ସାର୍, ମୁଁ କହିବା କଥା ଶୁଣନ୍ତୁ। ଆଜି ଯେଉଁ କମ୍ପାନୀ ମିଛ ମିଛିକାରେ ଯେଉଁ ଲୋକମାନଙ୍କୁ ଭଡ଼ା ଆଣିକରି ଯେଉଁ ଗ୍ରାମ ସଭା, ପୋଲିସ ସଭା କରେଇଥିଲା, ଆଉ ମାନେ ଗ୍ରାମ ସଭା, ପୋଲିସ ସଭା ସକ୍ସେସ୍ ହେଲା ବୋଲିକି ସେ ସରକାରଙ୍କ ହଉ, ଅନ୍ୟ ଲୋକଙ୍କୁ ସେମାନେ ମିଡ଼ିଆ ମାଧ୍ୟମରେ କହିଦେଇଥିଲା। କିନ୍ତୁ ଆମେ ଯେଉଁ ମୌଜା ହିସାବରେ ଆମେ ନିଜେ ଗାଁର ଲୋକ ବସିକରି ଯେଉଁ ଗ୍ରାମ ସଭା କଲୁ, ସେଇଟା ସତ ସତିକା ଗ୍ରାମ ସଭା କଲୁ। ସେଇଟା ଲିଖିତ ଆକାରରେ ଆମେ ପ୍ରଶାସନକୁ ବି ଦେଇଛୁ। ଆଉ ଆଜି ଆମେ ଗୋଟେ ଯେତିକି ବି ଗାଁର ଲୋକ ବସିକରି ଗୋଟେ ମିଟିଂ କଲୁ କି ଆମେ ଗୋଟେ ଆଜି ମିଡ଼ିଆ ସମ୍ମିଳନୀ କରି, ଯେଉଁଠି ମିଡ଼ିଆ ଭାଇମାନଙ୍କୁ ନେଇକରି ପ୍ରେସ୍ ମିଟ୍ କରି କରି ଆଜି ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସତ ସତିକା ଗ୍ରାମ ସଭା କ'ଣ ହେଇଛି ଆଉ ମିଛ ମିଛିକା ମାନେ ଗ୍ରାମ ସଭା କ'ଣ ହେଇଛି। ମିଛଟାରେ କମ୍ପାନୀ ଲୋକମାନଙ୍କୁ ଭଡ଼ା ଆଣିକରି ଗ୍ରାମ ସଭା କରୁଥିଲା। ଯେଉଁ ଲୋକମାନେ ଇଫେକ୍ଟେଡ଼ ଲୋକମାନେ, ସେଇମାନଙ୍କୁ ସେ ଡାକି ନାହିଁ। ଯେ ମରିଯାଇଛନ୍ତି ତାଙ୍କର ସିଗ୍ନେଚର କରେଇଛି, ଯେ ମାନେ ପାଠ ପଢ଼ିନାହାନ୍ତି ସେ ଇଂଲିଶରେ ସିଗ୍ନେଚର କରୁଛି, ଯେ ଛୁଆ ଜନ୍ମ ହେଇଛି, ଗୋଟେ ମାସର ଛୁଆ ହେଇଥିବ, ତାର 21 ମାନେ 21 ହେଇଥିବ, ତାର ନାମ କ'ଣ, ତାକୁ ସେ ଇଂଲିଶରେ ସିଗ୍ନେଚର କରୁଛି। ଏଇ ଟାଇପ୍ର ମିଛ ମିଛିକାର ଆଜି ଆମ ନିରୀହ ଲୋକମାନଙ୍କୁ କମ୍ପାନୀ ଠକିବା ପାଇଁ ଯାଉଛି ଆଉ ଆମର ଜଳ, ଜଙ୍ଗଲ, ଜମି, ଆମର ପରିବେଶକୁ ନଷ୍ଟ କରିବା ପାଇଁ ଯାଉଛି। ସେଇଟା ପାଇଁ ଆମେ ଆଜି ଗୋଟେ ପ୍ରେସ୍ ମିଟ୍ କରି ଆମର ମିଡ଼ିଆ ଭାଇମାନଙ୍କୁ ଆଉ ଆମର ଗଭର୍ଣ୍ଣମେଣ୍ଟକୁ, ଆମର ଓଡ଼ିଶା ସରକାରକୁ ଏବଂ ଭାରତ ସରକାରକୁ ଜଣାଇ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଆଜି ଆମେ ସଫଳ ହେଇଛୁ ଜଣାଇବା ପାଇଁ।
ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଭବାନୀପାଟଣା ଆସିଛନ୍ତି।